ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆଜି ଯାହାକି ଟ୍ରାଏଲ୍ ଇଞ୍ଜିନ୍ ବୌଦ୍ଧରୁ ପୁରୁଣାଟକକୁ ପହଞ୍ଚିଛି ଏବଂ ପୁରୁଣାଟକକୁ ପହଞ୍ଚିବା ପରେ ଟ୍ରାଏଲ୍ ଇଞ୍ଜିନ୍ ଦେଖିବା ପାଇଁ ଅଞ୍ଚଳବାସୀ ବହୁତ ଖୁସିରେ ଆନନ୍ଦିତ ହୋଇଛନ୍ତି ଏବଂ ବିଭୋର ହୋଇଅଛନ୍ତି। ଆପଣମାନେ ଦେଖୁଥିବେ ତାର ବାସ୍ତବ ଚିତ୍ର ଯେ କେତେ ମାନେ ଜନସାଧାରଣ ଏଠାରେ ଉପସ୍ଥିତ ଅଛନ୍ତି। ତ ଆମ ପାଖରେ ଏକ ମା ଅଛନ୍ତି, ଆମେ ମାଆକୁ ପଚାରି ବୁଝା ଯେ କେତେ ଖୁସି ଅଛନ୍ତି ଏହି ଟ୍ରେନ୍ ଇଞ୍ଜିନ୍ ଆଜି ଯେଉଁ ପୁରୁଣାଟକ ପହଞ୍ଚିଛି। ଯେ ମା, କେତେ ଖୁସି ଅଛନ୍ତି ଆଜି ପୁରୁଣାଟକୁ ରେଳ ଇଞ୍ଜିନ୍ ପହଞ୍ଚିଛି?
ଆଜି ବହୁତ ଖୁସି, ଆନନ୍ଦ ଅଛୁ, ଆଜି ଆନନ୍ଦ ଅଛୁ ଆମେ। ଗାଡ଼ି ମଟରରେ ବହୁତ ହରବର ହେଉଥିଲୁ। ଆମେ ଏଇଟା ଖୁସି। ଆମେ ଦୂରିଆ ଲୋକକୁ ଯିବାକୁ ଆମ ବନ୍ଧୁବାନ୍ଧବ ଭାରି ଖୁସି, ଆମକୁ ଖୁସି ଲାଗୁଛି, ଦେଖି ପଳେଇ ଆଇଛୁ, ଆନନ୍ଦ ହେଇଛି।
ତ ବର୍ଷ ବର୍ଷ ଧରି ତମେ ଆଗରୁ ଶୁଣୁଥିଲ ଯେ ମାନେ ଏଇ ରାସ୍ତାରେ ଟ୍ରେନ୍ ଯିବା, କିନ୍ତୁ ଆଜି ପହଞ୍ଚିছে।
ଆଜି ପହଞ୍ଚିଛେ, ଭାରି ଖୁସି ଆମେ।
ପ୍ରଥମେ ବହୁତ ବହୁତ ଧନ୍ୟବାଦ ଅଞ୍ଚଳବାସୀଙ୍କୁ, ବୌଦ୍ଧବାସୀଙ୍କୁ। ବହୁତ ଦିନର ସ୍ୱପ୍ନ ସାକାର ହେଲା। ଆମର ଯେଉଁ ଭାଇମାନେ, ଯାନ୍ତ୍ରିକ ଭାଇମାନେ ହେଉ, ଲୋକାଲ ସହଯୋଗ, ଆଞ୍ଚଳିକବାସୀ ସମସ୍ତଙ୍କ ସହଯୋଗରେ ଏଇଟା ଆଜି ଆମର କଷ୍ଟ ଲାଘବ ହେଇଛି। ଆଗକୁ ମଧ୍ୟ ବହୁତ ଜଲ୍ଦି ଏଇଟା ଟ୍ରେନ୍ ଚଳାଚଳ କରିବ, ଯାତ୍ରୀ ପରିବହନର ସୁଗମ ପଥ ଘଟିବ। ଏକଦମ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ସହକାରେ ମୁଁ ଏଥିରୁ ଯାଉଛି।
ଦେଖନ୍ତୁ, ଆଜି ଏ ଅଞ୍ଚଳ ପାଇଁ ତଥା ବହୁତ ଜିଲ୍ଲା ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ଯେଉଁ ଦୀର୍ଘ ଦିନର, ଯେଉଁ ଶତାବ୍ଦୀର ଯଦି କେଉଁଠି ବେଶୀ ଅପେକ୍ଷା, ପ୍ରତୀକ୍ଷା, ସେ ହେଉଛି ରେଳ। ଯେଉଁ ରେଳଗାଡ଼ି ଗଡ଼ିବ, ଯେଉଁ ସ୍ୱପ୍ନଟା ଥିଲା, ଆମେ ଛୋଟବେଳୁ ସେ ସ୍ୱପ୍ନ ଦେଖି ଆସିଥିଲୁ, ଆଜି ତାହା ପୂରଣ ହେଉଛି। ସବୁଠୁ ବେଶୀ ଖୁସି, ଆଜି ଖୁସିରେ ଅଞ୍ଚଳ ଆତ୍ମହରା ହୋଇପଡ଼ିଛି। ଆଉ ଖୁବ୍ ଶୀଘ୍ର ବି ଆଶା କରୁଛୁ ଆଜି ଯେ ଖୁବ୍ ଶୀଘ୍ର ଯଦି ରେଳ ଗଡ଼ିବ, ସେଟା ଏ ଅଞ୍ଚଳବାସୀ ଯେଉଁ ସବୁ ସୁବିଧା ସେ ପାଇପାରିବେ। ଆଉ ସତରେ ଆଜି ବହୁତ ଖୁସି ଲାଗୁଛି ଏବଂ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ରହିଛି, ଯେଉଁ ଆଜି ଏ ଅଞ୍ଚଳ ପାଇଁ ଗୋଟେ ଗୌରବ ଆଣି ଦେଇଛି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି।
ତ ଯାହା କହୁଥିଲେ, ଆମେ ଛୋଟବେଳୁ ଦେଖିଥିଲୁ ଯେ ଏହି ରାସ୍ତା ଦେଇ ଟ୍ରେନ୍ ଗଡ଼ିବ, କିନ୍ତୁ ଆଜି ସତରେ ପହଞ୍ଚିଛି ପୁରୁଣାଟକକୁ ଟ୍ରାଏଲ୍ ଇଞ୍ଜିନ୍ ଏବଂ ବହୁତ ଶୀଘ୍ର ଏହି ମାନେ ରେଳପଥଟି ଚଳାଚଳ ହୋଇପାରିବ। ଏବଂ ଆଗକୁ ଯେହେତୁ ଟନେଲ କାମ ଚାଲୁ ରହିଛି, ତ ଏହି ଟନେଲ କାମ ମଧ୍ୟ ବହୁତ ଶୀଘ୍ର ସରିବା ପାଇଁ ମାନେ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଆଜି ଯେଉଁ ଟ୍ରାଏଲ୍ ଇଞ୍ଜିନ୍ ପହଞ୍ଚିଛି, ଏହି ଟ୍ରାଏଲ୍ ଇଞ୍ଜିନ୍ ଦେଖିବା ପାଇଁ ଅଞ୍ଚଳର ବାସୀ ବା ଅଞ୍ଚଳବାସୀ ବହୁତ ଖୁସିରେ ଆଜି ଏହି ପୁରୁଣାହାଟ ରେଲୱେ ଷ୍ଟେସନକୁ ପହଞ୍ଚିଛନ୍ତି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, କେରେଞ୍ଚଲ ଟିଭି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।